ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ଯେଉଁ କାହାଣୀ କହିବାକୁ ଯାଉଛି, ତାହା ହେଉଛି ବରିଭାଲର ହଣ୍ଟେଡ଼ ହାଉସ୍ ବିଷୟରେ। ଆପଣମାନେ ଭାବୁଥିବେ, ଯେବେ ବି ଆପଣ କେଉଁ ଲୋକଙ୍କ ଠାରୁ କେଉଁ ଭୂତ ପ୍ରେତ କାହାଣୀ ଶୁଣୁଛନ୍ତି, ଯେମିତି ମୁଁ ସେଠି ଭୂତ ଦେଖିଲି, ମୁଁ ଏଠି ଭୂତ ଦେଖିଲି, ପ୍ରେତ ଦେଖିଲି, କିନ୍ତୁ ଆପଣମାନେ ତାହା ବିଶ୍ୱାସ କରୁନଥିବେ, କିନ୍ତୁ ତାହା ପାଇଁ ସେଇଟା ସତ ଥିବ। ଆପଣମାନେ ଏହା ଭାବୁଥିବେ ଯେ ସବୁବେଳେ ଯେ ହେଇପାରେ ଏହା ଲୋକର ଭାବନା ହୋଇଥିବ, କି ସେ ସ୍ୱପ୍ନରେ ଦେଖିଥିବ, କି ତାକୁ କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ହୋଇଥିବ, ସେଥିପାଇଁ ତାକୁ ଏହିସବୁ ଜିନିଷ ଦେଖାଯାଉଛି। କାହିଁକି ନା ଆପଣମାନେ ଯେବେ ଯାଏଁ କାହାର ମୃତ୍ୟୁ ନ ଦେଖିବେ କି ଯେତେବେଳେ ଯାଏଁ କାହାକୁ ହେଲେ ବହୁତ ଇଞ୍ଜୁରି ନ ହୋଇଥିବା ପର୍ଯ୍ୟନ୍ତ ନ ଦେଖିବେ, ଆଉ ଆପଣମାନେ ଏହା ସବୁ ଭାବୁଥିବେ ଯେ ଯଦି ସେ ମଣିଷକୁ ଭୂତ ଦେଖାଯାଉଛି, ସେ ତାକୁ ଏକାକୀ କାହିଁକି ଦେଖାଯାଉଛି ଆଉ ତାକୁ ମାରି କାହିଁ ଦେଉନାହିଁ ସେ ଭୂତ? ନହେଲେ କିଛି ନା କିଛି ନିଶ୍ଚୟ କରିବ, ତାପରେ ଆମେ ଜାଣିବୁ। କିନ୍ତୁ ଆଜି ଯେଉଁ କାହାଣୀ ଆପଣମାନଙ୍କୁ ମୁଁ ଶୁଣାଇବାକୁ ଯାଉଛି, ସେ କାହାଣୀରେ ଗୋଟେ ଆଜି ଯେଉଁ କିନ୍ତୁ ଆଜି ଯେଉଁ କାହାଣୀ ଆପଣମାନଙ୍କୁ ମୁଁ ଶୁଣାଇବାକୁ ଯାଉଛି, ଗୋଟେ ମା ତାର ନିଜ ପେଟରେ ନିଜ ଛୁଆକୁ ହରେଇଛି। ସେଇଟା ବି ଗୋଟେ ଛୁଆ ନୁହଁ, ଦୁଇଟା ଛୁଆକୁ। ଏହି କାହାଣୀର ବିଷୟରେ ବହୁତ ସତ୍ୟତା ଅଛି। ସେ ନିଜେ ଏହି ଷ୍ଟୋରି କହିଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନେ ଏହି ଭିଡ଼ିଓକୁ ଏକା ଦେଖୁଛନ୍ତି ତ ଟିକେ ସମ୍ଭାଳିକି ରୁହନ୍ତୁ, କାହିଁକି ନା ଆପଣମାନଙ୍କ ଆଖପାଖରେ ଏମିତି କେତେ ଜିନିଷ ଥାଇପାରନ୍ତି ଯାହାକି ଏବେ ଆପଣମାନଙ୍କୁ ଦେଖୁଥିବେ। କାହିଁକି ନା ଏମିତି ଯେଉଁ କାହାଣୀ ବି ଅଛି, ବହୁତ ଥର ଆପଣମାନଙ୍କୁ ଏମିତି ଜିନିଷ ଆଟ୍ରାକ୍ଟ କରିଦିଏ। ସେ କିନ୍ତୁ ଆପଣମାନଙ୍କୁ ଦେଖୁଥିବେ, କିନ୍ତୁ ଆପଣମାନେ ତାଙ୍କୁ ଦେଖିପାରିବେ ନାହିଁ, କାହିଁକି ନା ସେ ଏବେ କୌଣସି ମଣିଷ ନୁହଁ, କାରଣ ସେମାନେ ହେଉଛନ୍ତି ଭୂତ ପ୍ରେତ ଆତ୍ମା। ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏମିତି ସବୁ horror mysteries and history video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଏମିତି ବହୁତ ଲୋକ ଅଛନ୍ତି ଯିଏ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଆପଣମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓ ଯେତିକି ମୁଁ ଛାଡ଼ୁଛି, ଆପଣମାନେ ତାହା ଦେଖନ୍ତୁ। ଧନ୍ୟବାଦ। ଚାଲନ୍ତୁ କାହାଣୀ ଷ୍ଟାର୍ଟ କରିବା। ଏହି କାହାଣୀ ଆରମ୍ଭ ହୁଏ 2015 ମସିହାରେ ବରିଭାଲ ଏରିଆରେ, ଯେତେବେଳେ ନ୍ୟୁଲି ମ୍ୟାରିଡ୍ କପୁଲ ପଲ୍ଲବୀ ଆଉ ଶୁଭମ ଗୋଟେ ନୂଆ ଘର ଖୋଜୁଥିଲେ ଆଉ ତାଙ୍କୁ କାଫି ଜଲ୍ଦି ଦରକାର ଥିଲା ଘର। ଯେଉଁ ତାଙ୍କ ପୁରୁଣା ଘରେ ଥିଲା, ତାଙ୍କୁ ଇମିଡ଼ିଏଟଲି ଚେଞ୍ଜ କରିବାର ଥିଲା, କାରଣ ସେଠାରେ ବହୁତ ଲିକେଜ୍ର ପ୍ରୋବ୍ଲେମ୍ ଥିଲା। ତ ସେମାନେ ଗୋଟେ ନୂଆ ଘରକୁ ଯିବାର ମାନଙ୍କୁ ସେହି ବରିଭାଲରେ ହିଁ ଗୋଟେ ଘର ମିଳିଗଲା ଆଉ ତାଙ୍କ ପାଖରେ କିଛି ଏହି ଘର ବିନା ଅନ୍ୟ ଅପସନ୍ ହିଁ ନଥିଲା, ଯାହା 1 BHK ର ଘର ଥିଲା। ଆଉ ଏହି ଘର ଥିଲା ବରିଭାଲର ରିସିଭନ୍ ଇଲାକାରେ। ଆଉ ସେ ଘରର ଯେଉଁ ଓନର୍ ଥିଲା, ସେ ବହୁତ ଭଲ ଲୋକ ଥିଲା, କୋପରେଟିଭ୍, ଆଉ ସେ ଘରର ସବୁ ଇସ୍ୟୁ ଥିଲା ସେ ଜଲ୍ଦି ସଲ୍ଭ କରିଦେଉଥିଲା। କିନ୍ତୁ ଆରମ୍ଭରୁ ହିଁ ସେ ସମୟରେ ତାକୁ ସେ ଘର ତାକୁ ଭଲ ଲାଗୁନଥିଲା। ସେ ଘରରେ ଆରମ୍ଭରୁ ଏମିତି ଭାଇବ୍ ଆସୁଥିଲା ଯେ ସେ ଘରେ ତ କିଛି ଗୋଟେ ଠିକ୍ ନାହିଁ, ଲାଇକ୍ କିଛି ତ ସେମାନଙ୍କ ଘରେ ବହୁତ ଅଧିକ ମିସିଂ ନାହିଁ, କିନ୍ତୁ କିଛି ତ ଅଧିକା ଅଛି। ଏହିସବୁ କଥାକୁ ଅନୁଭବ କଲା ପରେ ସେ ଶୁଭମ ସହ ସେ ବିଷୟରେ କଥା ହେବାକୁ ବହୁତ ଟ୍ରାଏ କଲା ପଲ୍ଲବୀ ଯେ ମୋତେ ଏ ଘରୁ କିଛି ଭଲ ଭାଇବ୍ ଆସୁନି, ମୋତେ ଜଣା ନାହିଁ ଏମିତି କ'ଣ ପାଇଁ ଲାଗୁଛି ଯେ ମୁଁ ଏଇ ଘରେ ସେଫ୍ ରହିପାରିବିନି। କିନ୍ତୁ ଶୁଭମ ସେ ସମୟରେ ତା କଥାକୁ ସେତିକି ଧ୍ୟାନ ଦେଲାନି, କାରଣ ତା ପାଖରେ ସେ ଘର ଛଡ଼ା ଆଉ କିଛି ଅପସନ୍ ହିଁ ନଥିଲା। ଏହି ଗୋଟେ ଘର ଥିଲା ଯାହା ତାଙ୍କୁ ଇମିଡ଼ିଏଟଲି ମିଳୁଥିଲା। ସେ ତାଙ୍କ ପୁରୁଣା ଘର ଆଉ ଅଧିକ ରହିପାରିନଥାନ୍ତେ। ହେଲେ ଦୁହିଁଙ୍କର ଇଚ୍ଛା ନଥିଲେ ବି ବାଧ୍ୟରେ ସେମାନେ ବାଧ୍ୟରେ ସେ ଘରେ ରହିବାକୁ ପଡ଼ୁଥିଲା। ପୁଣି ସେମାନେ କିଛି ଦିନ ପରେ ତାଙ୍କ ପୁରୁଣା ଘରର ନୂଆ ଘରକୁ ସବୁ ସାମାନକୁ ସିଫ୍ଟ କରିଦେଲେ। ପୁରା ଘର ଏବେ ରେଡ଼ି ଥିଲା, ଟିକେ କାମ ଆଉ ବାକି ଥିଲା। ହେଲେ ସେମାନେ ଭାବିଲେ ଘରେ ଗୋଟେ ଘର ପ୍ରବେଶର ପୂଜା। ତ ଏଇ ଦିନ ଥିଲା ପୂଜା ପାଠର ଦିନ। ସମସ୍ତ ଲୋକ ଘରକୁ ଆସିଥିଲେ ଆଉ ବ୍ରାହ୍ମଣ ବି ଆସିଥିଲା। ଯେମିତି ବ୍ରାହ୍ମଣ ମନ୍ତ୍ର ପଢ଼ିବା ଷ୍ଟାର୍ଟ କଲେ, ଟିକେ ପରେ ସେ ରହିଗଲେ ଆଉ ସେ କହିଲେ କି ମୁଁ ଆଉ ପୂଜା କରିପାରିବି ନାହିଁ, କାରଣ ଏହି ଘରେ କିଛି ଗୋଟେ ଏମିତି ଅଛି ଯାହାକି ମୋତେ ପୂଜା କରିବାକୁ ଦେଉନି, ଆଉ ସେ ଆମ ଆଖପାଖରେ ହିଁ ଅଛି ଆଉ ଆମକୁ ଦେଖୁଛି। ଆପଣମାନେ ବି ସତର୍କ ରୁହନ୍ତୁ। ମୁଁ ଯାଉଛି ଏଠୁ, ମୁଁ ତ ଏଇ ପୂଜା କରିପାରିବି ନାହିଁ, କାରଣ ଏଠି ଯେଉଁ ଶକ୍ତି ଅଛି ଇଏ ବହୁତ ବଡ଼ ଖତରନାକ, ଇଏ ମୋ ପଛରେ ବି ଆସିପାରେ, ମୁଁ ୟାର କିଛି ବି କ୍ଷତି କରିପାରିବିନି। କିନ୍ତୁ ଶୁଭମ ଆଉ ପଲ୍ଲବୀ ବେଶୀ କିଛି ରିଆକ୍ଟ କଲେନି। ସେମାନେ ବହୁତ ପଢ଼ାଲିଖା ଲୋକ ଥିଲେ, ତ ସେମାନେ ଭାବିଲେ ଯେ ଏମିତି କିଛି ଜିନିଷ ଦୁନିଆରେ ହିଁ ନାହିଁ, ଆମେ ଏଇ କଥାରେ ଟିକେ ବି ବିଶ୍ୱାସ କରିବୁନି। ସେ ଘରେ ଆହୁରି କିଛି କାମ ବାକି ଥିଲା, ତ ସେମାନେ ବି ଭାବିଲେ ଯେ କାମ ସବୁ ସାରିଲା ପରେ ପୂଜା ପାଠ କରାଇଦେବା। ସେମାନଙ୍କ ଘର ସିଫ୍ଟ ହେବା ଗୋଟେ ୱିକ୍ ପରେ ଗୋଟେ ଦିନ ଯେତେବେଳେ ଶୁଭମ ତା ରୁମ୍ରେ ଶୋଇଥିଲା ଆଣ୍ଡ ପଲ୍ଲବୀ, ଯାହାକି ସେ ସମୟରେ ପ୍ରେଗନାଣ୍ଟ ଥିଲା, ସେ ଶୋଇବା ପୂର୍ବରୁ ସେ ସବୁକିଛି କପଡ଼ା ଲତା ଆଲମାରି ଭିତରେ ରଖୁଥିଲା। ସେ ଦେଖିଲା ଆଲମାରି ଟିକେ ଟିକେ ହଲୁଥିଲା। ସେ ଭାବିଲା କିଛି ଅସାଇଜ ଯୋଗୁଁ ବୋଧେ ହଲୁଛି। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଆଲମାରି ବନ୍ଦ କରିବାକୁ ଗଲା, ଦେଖିଲା ଯେ ଆଲମାରି ଉପରେ ଗୋଟେ ସ୍ତ୍ରୀ ଲୋକ ବସି ରହିଛି ଆଉ ତାକୁ ଦେଖି ଦାନ୍ତ ନିପୁଡ଼ି ହସୁଛି। ସେ ଯେଉଁ ସ୍ତ୍ରୀ ଲୋକ ହସୁଥିଲା, ସେ ଧଳା ରଙ୍ଗର ଶାଢ଼ୀ ପିନ୍ଧିଥିଲା ଆଉ ତାର ଦେହ ସାରା ମାଟି ଲାଗିଥିଲା। ଏମିତି ବିଲକୁଲ ବି ଲାଗୁନଥିଲା ଯେ ସେ ଗୋଟେ ମଣିଷଟେ ବୋଲି। ଏହିସବୁ ଦେଖି ପଲ୍ଲବୀ ବହୁତ ପ୍ୟାନିକ୍ ହୋଇଗଲା। ସେ ପଳେଇବାକୁ ପ୍ରୟାସ କରୁଥିଲା, କିନ୍ତୁ ଆଲମାରି ତଳେ ତାର ଗୋଟେ ଆଙ୍ଗୁଠି ଚାପି ହୋଇଗଲା। ସେ ଟାଣିବାରୁ ତାର ଆଙ୍ଗୁଠି କଟିଗଲା ଆଉ ପୁରା ଫ୍ଲୋରରେ, ବେଡ଼ରୁମ୍ରେ ରକ୍ତ ଜୁଡ଼ୁବୁଡ଼ୁ ହୋଇଗଲା। ସେ ପୁଣି ପଳେଇବାକୁ ଚେଷ୍ଟା କଲା ଆଉ ତାର ଗୋଡ଼ ସ୍ଲିପ୍ ହୋଇଗଲା ଆଉ ସେ ମୁହଁ ମାଡ଼ି ପଡ଼ିଗଲା। ଏଠୁ ତାର ଫାଷ୍ଟ ମିସକ୍ୟାରେଜ୍ ହେଇଗଲା। ତାପରେ ତା ପେଟରେ ଯେଉଁ ଛୁଆ ଥିଲା ସେ ମରିଗଲା। ସେ ଘଟଣାଟିକୁ ଘଟି 4ରୁ 5 ମାସ ହେଇସାରିଥିଲା ଆଣ୍ଡ ପଲ୍ଲବୀ ପୁଣି ଚେଷ୍ଟା କରିବା ପରେ ସେ ପୁଣି ପ୍ରେଗନାଣ୍ଟ ହେଲା। ଆଣ୍ଡ ଏଇଥର ସେମାନଙ୍କର ପୁରା ବିଶ୍ୱାସ ଥିଲା ଯେ ଏଇଥର କିଛି ବି ଆମେ ଉଲ୍ଟା ସିଧା କରିବାନି, ଯାହାକି ଆମ ଛୁଆ ଉପରେ ପ୍ରଭାବ ପଡ଼ିବ। ଆଉ ଏଇଥର ଦ୍ୱିପହର ଟାଇମ୍ ଥିଲା। ପଲ୍ଲବୀ କିଚେନରେ ଠିଆ ହୋଇ ବାସନ ମାଜୁଥିଲା ଆଉ ସେ ସବୁ ବାସନ ଷ୍ଟିଲ୍ର ଥିଲା। ସେ ବାସନରେ କିଛି ବି ଜିନିଷର ବା କିଛି ବି ଲୋକର ରିଫ୍ଲେକ୍ସନ୍ ଦେଖାଯାଇପାରିବ। ଆଉ କିଛି ସମୟ ପରେ ପଲ୍ଲବୀ ବାସନ ସଫା କରୁଥିଲା। ସେ ଅନୁଭବ କଲା ଯେ ଘର ବାହାରେ ପାଦର ଆବାଜ ଆସୁଥିଲା। ପୁଣି କିଛି ସମୟ ପରେ ଏମିତି ଲାଗିଲା ଯେ କିଛି ଛୁଆ ପାଟି କରି ଦୌଡ଼ିବାର ଆବାଜ ଆସିଲା। ପଲ୍ଲବୀକୁ ଲାଗିଲା ବୋଧେ ମୁଁ କବାଟ ଖୋଲା ରଖିଦେଇଛି, ପଡ଼ୋଶୀ ଘରର ଛୁଆମାନେ ଘରକୁ ଚାଲି ଆସିଛନ୍ତି ବୋଧେ। ସେ ସେହି ଆବାଜକୁ ଇଗ୍ନୋର କଲା, କିନ୍ତୁ ତଥାପି ଥରେ ବାହାରକୁ ଦେଖିବାକୁ ଗଲା ଯେ କାହାର ଛୁଆମାନେ ଏମାନେ। ସେ ଯେତେବେଳେ ବାହାରକୁ ଦେଖିବାକୁ ଗଲା, ତାର ବାହାର ଗେଟ୍ ବନ୍ଦ ଥିଲା। ଯଦି କବାଟ ବନ୍ଦ ଥିଲା ତ ଭିତରକୁ ଛୁଆମାନେ ଆସିଲେ କେମିତି? ସେ ପୁରା ଘରେ ଖୋଜିବାରେ ଲାଗିଲା, କିନ୍ତୁ ଗୋଟେ ବି ଛୁଆକୁ ଦେଖିଲାନି। କିନ୍ତୁ ଆବାଜ ତଥାପି ଆସୁଥିଲା। ଧୀରେ ଧୀରେ ସେ ଆବାଜ ପୁଣି କମିଗଲା ଆଉ ସେ କିଚେନ୍ ରୁମ୍କୁ ପୁଣି ବାସନ ଧୋଇବାକୁ ପଳେଇଗଲା। ଆଉ ଏଇଥର ସେ ଷ୍ଟିଲ୍ର ବାସନରେ ଦେଖିଲା ଯେ ପଲ୍ଲବୀର ଠିକ୍ ପଛରେ ଗୋଟେ ସ୍ତ୍ରୀ ଠିଆ ହୋଇଛି। ସେହି ସ୍ତ୍ରୀ ଯାହାକୁ ସେ ଆଲମାରିର ସେ ସ୍ତ୍ରୀ ଠିଆ ହୋଇଛି, ସେହି ସ୍ତ୍ରୀ ଯାହାକୁ ସେ ଆଲମାରି ଉପରେ ଦେଖିଥିଲା। ଏଇଥର ସେ ସ୍ତ୍ରୀର ଦୁଇ ପଟେ ଦୁଇଟା ଛୁଆ ମଧ୍ୟ ଥିଲେ। ସେମାନେ ଆଡ଼ ଆଖିରେ ଅନଉଥିଲେ ପଲ୍ଲବୀକୁ। ଏହିସବୁ ଦେଖିକି ପଲ୍ଲବୀ ବହୁତ ସକ୍ରେ ଆସିଗଲା, ବହୁତ ପ୍ୟାନିକ୍ ହୋଇଗଲା ଆଉ ସେ ପଳେଇବାକୁ ଚେଷ୍ଟା କଲା। ଆଉ ସେ କିଚେନ୍ ରୁମ୍ରୁ ପଳେଇବାକୁ ଚେଷ୍ଟା କଲା। ଆଉ ବାହାରକୁ ଗଲା ଟାଇମ୍ରେ ତାର ଗୋଡ଼ରେ କିଛି ଗୋଟେ ସାମାନ ଝୁଣ୍ଟେଇ ହେଇଗଲା ଆଉ ପଲ୍ଲବୀ ମୁହଁ ମାଡ଼ି ତଳେ ପଡ଼ିଗଲା ଆଉ ତାର ସେକେଣ୍ଡ ମିସକ୍ୟାରେଜ୍ ବି ହୋଇଗଲା। ଗୋଟେ ସ୍ତ୍ରୀ ପାଇଁ କେତେ ବଡ଼ ଖୁସିର କଥା ଯେ ସେ ମା ହେବାକୁ ଯାଉଛି ଆଉ ସେ ମା ହେଇଗଲା। କିନ୍ତୁ ଏଇ ଯେଉଁ ଖୁସି କେତେବେଳେ ଦୁଃଖରେ ପରିଣତ ହୋଇଯାଏ ଯେ ଯେତେବେଳେ ତାର ଛୁଆ ଜନ୍ମ ହେବା ପୂର୍ବରୁ କିମ୍ବା ପରେ ମରିଯାଏ। ଆଉ ଏହି ଯେଉଁ ଦୁଃଖ ଥିଲା, ପଲ୍ଲବୀ ବହୁତ ରିଲେଟ୍ କରିପାରୁଥିଲା। ମେଣ୍ଟାଲ କଣ୍ଡିସନ୍ ଖରାପ ହୋଇଯାଇଥିଲା ପଲ୍ଲବୀ। ଯେବେଠୁ ଏ ପଲ୍ଲବୀ ଆଉ ଶୁଭମ ଏଇ ଘରକୁ ଆସିଲେ, ସେବେଠୁ ହିଁ ସେମାନେ ଦେଖୁଥିଲେ କି ଜଣା ନାହିଁ କିଛି କାରଣର ନଥାଇ ସେମାନଙ୍କର ମଧ୍ୟରେ ଝଗଡ଼ା ହେଉଥିଲା ଆଉ ଏହି ଦୁଇ ମିସକ୍ୟାରେଜ୍ ହେଇଗଲା। ଦେଖୁ ଦେଖୁ ତାଙ୍କ ଚାକିରି ମଧ୍ୟ ତାଙ୍କର ହାତରୁ ଚାଲିଗଲା। ଘରେ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ହୋଇଗଲା। ସେମାନେ ବୁଝିପାରୁନଥିଲେ ଯେ ଏଇ ଘରେ ଆମ ସହ କ'ଣ ହୋଇଛି, ଆମର ଭୁଲ ନା ଏଇ ଘରର ଭୁଲ। ଚାକିରି ଯିବାର ଦୁଃଖ କି ଫାଇନାନ୍ସିଆଲ କ୍ରାଇସିସ୍ର ଦୁଃଖ ଏତେ ବଡ଼ ନଥିଲା, ଯେତେ ବଡ଼ ଦୁଃଖ ତାଙ୍କର ଛୁଆ ହରାଇବାର ଥିଲା। ବହୁତ ବଡ଼ ଦୁଃଖ ଥିଲା ତାଙ୍କ ପାଇଁ। ପୁଣି ସେମାନେ ଭାବିଲେ, ଏହି ଘରର ଓନର ସହ କଥା ହୋଇ ଦେଖିବା କି ଏହି ଘର ବିଷୟରେ ସେ ଆମକୁ କହିନି କି ତାକୁ ହିଁ ଜଣା ନାହିଁ। ସେ ଓନର କହିଲା, ଏହି ଘର କିଣିବା ପୂର୍ବରୁ ଆମକୁ ଆଡ଼ଭାଇସ୍ କରାଯାଇଥିଲା ଯେ ଏହି ଘରେ ପୂଜାପାଠ କରେଇବୁ, କାହିଁକି ନା ଏହି ଘରେ କିଛି ତ ଘଟଣା ଘଟିଥିଲା, ଏହି ଘରର କିଛି ତ ଇତିହାସ ଅଛି। ପୁଣି ସେ ଘରର ମାଲିକ ଶୁଭମ ଆଉ ପଲ୍ଲବୀକୁ ପୁରା କାହାଣୀ ଶୁଣେଇଲା କି ମୋର ଏଇ ଘରକୁ ଆସିବା ପୂର୍ବରୁ ଏହି ଘରେ ଗୋଟେ ସିଙ୍ଗିଲ୍ ମଦର ରହୁଥିଲେ। ତାର ହଜବେଣ୍ଡ ତାକୁ ଆଉ ଜଣଙ୍କ ପାଇଁ ଛାଡ଼ି ଦେଇଥିଲେ ଆଉ ସେ ସିଙ୍ଗିଲ୍ ମଦରର ଦୁଇଟା ଛୁଆ ଥିଲେ। ସିଙ୍ଗିଲ୍ ମଦର କେଉଁଠି ଗୋଟେ କାମବାଲି ବାଇର କାମ କରୁଥିଲେ। ତାଙ୍କ ଜୀବନରେ ଏମିତି ଗୋଟେ ସମୟ ଆସିଥିଲା ଯେ କି ତାଙ୍କ ପାଖରେ କିଛି କାମ ହିଁ ନଥିଲା, ତା ଘରେ କିଛି ଖାଇବାକୁ ନଥିଲା, ଭୋକରେ ରହୁଥିଲେ ସେମାନେ, ଭୋକରେ ରହୁଥିଲେ ସେମାନେ। ଷ୍ଟାରଭେସନର କାରଣରୁ ସେ ଘରେ ସେହି ତିନି ଜଣଙ୍କର ମୃତ୍ୟୁ ହୋଇଗଲା। ତାପରେ ମୋତେ କୁହାଯାଇଥିଲା ଯେ ପୂଜା ପାଠ କରେଇବା ପାଇଁ, କିନ୍ତୁ ମୋତେ ଏହା ଜଣାନଥିଲା ଯେ ସେମାନେ ଏଇ ଘରେ ଆଜି ବି ରହୁଛନ୍ତି। ପୁଣି ସେ ଓନର କହିଲା କି ମୁଁ ତ ପୂଜା ପାଠ କରେଇଥିଲି ପାଇଁ, କିନ୍ତୁ କ'ଣ ଆପଣମାନେ ପୂଜା ପାଠ କରେଇଛନ୍ତି ଆପଣମାନଙ୍କ ପାଇଁ? ପୁଣି ସେ ଦୁହିଁଙ୍କୁ ସେ ପଣ୍ଡିତ କଥା ମନେ ପଡ଼ିଗଲା ଯେ ସେ ମିଛ କହିନଥିଲା, ସତ କହିଥିଲା। ଏଇ ଘରେ କିଛି ତ ଅଛି ଯିଏକି ଆମ ଉପରେ ଦୃଷ୍ଟି ଦେଉଛି, ଆମକୁ ଏବେ ବି ଦେଖୁଥାଇପାରେ, ଆମ ପାଖରେ ବି ଥାଇପାରେ। ଆଉ ତାଙ୍କୁ ତାଙ୍କ ଭୁଲର ଅନୁତାପ ହେଲା କି ପୂଜା ପାଠ ନ କରିବା ପୂର୍ବରୁ କୌଣସି ଘରେ ରହିବା କଥା ନୁହଁ। ଏହିସବୁ କଥା ଶୁଣିବା ପରେ ଶୁଭମ ଓ ପଲ୍ଲବୀ ନୂଆ ଘରର ଖୋଜିବାରେ ଲାଗିଲେ ଆଉ ତାଙ୍କୁ ଘର ବି ମିଳିଗଲା ଗୋରାଇ ସାଇଡ଼ରେ। ଏଣ୍ଡ ଯେତେବେଳେ ସେମାନେ ଘର ସିଫ୍ଟ କରୁଥିଲେ, ସବୁ ଜିନିଷ କାଢ଼ି ସାରିବା ପରେ ତାଙ୍କ ବେଡ଼୍ ଯେତେବେଳେ କାଢ଼ିଲେ, ତା ତଳେ 500ରୁ 600ଟା ବିଡ଼ି ପଡ଼ିଥିଲା, ପୁଣି ଅଇଁଠା ବିଡ଼ି। ଏହା ଦେଖି ସମସ୍ତେ ସକ୍ ହୋଇଗଲେ କି 500ରୁ 600 ବିଡ଼ି ଏଠାକୁ କେମିତି ଆସିଲା, ଯାହାକି କେହି ବି ପିଉନଥିଲେ। ଆମେ ଯେତେବେଳେ ଆସିଲୁ, ଏଇ ଘର ପୁରା ଖାଲି ଥିଲା। ଆମେ ପୁରା ସଫା କରେଇଥିଲୁ ଏଇ ଘରକୁ। ଏଣ୍ଡ ଅଚାନକ ଭାବେ ଆମ ବେଡ଼୍ ତଳେ 500ରୁ 600 ବିଡ଼ି କେମିତି ଆସିଲା? ଏହା କେମିତି ହେଇପାରେ? ମୁଁ ଏମିତି ବହୁତ ଆର୍ଟିକିଲ୍ ଆଣ୍ଡ ଇଣ୍ଟରନେଟ୍ରେ ପଢ଼ିଛି ଯେ ଭୂତ ପ୍ରେତ ଆତ୍ମାମାନଙ୍କୁ ତମ୍ବାଖୁ ପ୍ରତି ବହୁତ ଆଟ୍ରାକ୍ସନ୍ ହୁଅନ୍ତି, କିନ୍ତୁ ଦେଖାଗଲେ ତ ଏମାନେ ସବୁ ପ୍ରକାର ବାସ୍ନାରେ ଆଟ୍ରାକ୍ଟ ହୁଅନ୍ତି, ଭଲ ବାସ୍ନା ହେଉ କିମ୍ବା ଖରାପ ବାସ୍ନା ହେଉ। କିନ୍ତୁ ସେଠି ଯେଉଁ ବିଡ଼ି ଥିଲା, ସେଠିକୁ ଆସିଲା କେମିତି? ବେଡ଼୍ର ତଳେ ପୁଣି 500ରୁ 600 ବିଡ଼ି ଜଳିଥିବା ଅବସ୍ଥାରେ ଖଣ୍ଡ ହୋଇଥିଲା, ସେଠି ଆସିଲା କେମିତି? ଏହା ଆଜି ବି ଗୋଟେ ମିଷ୍ଟ୍ରି।
କେହି ବି ଏହାକୁ ସଲ୍ଭ କରିପାରିନାହାନ୍ତି। ଏବେ ବି ସେ ଘରେ ଗୋଟେ ପରିବାର ରହୁଛି, ଆଉ ଘରେ ବି କୌଣସି ଛୁଆ ନାହିଁ, ଆଉ ଛୁଆ ମଧ୍ୟ ହେଉନାହିଁ, କାହାର ବି ହେଉନି ସେ ଘରେ ଯିଏ ରହୁଛି। ତ କ'ଣ ଏହି ଘରର ମିଷ୍ଟ୍ରି? ସୋ ଆଜି ଏହି ଭିଡ଼ିଓ ଶେଷରେ ଆପଣମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ କୌଣସି ପରିସ୍ଥିତିରେ ପଡ଼ି କୌଣସି ଘରକୁ ଚୁଜ୍ କରନ୍ତୁ ନାହିଁ, କାହିଁକି ନା ହେଇପାରେ ସେ ଘରର କୌଣସି ଇତିହାସ ଥାଇପାରେ। କ'ଣ ଜଣା, ଆପଣ ସେ ଘରେ ଶୋଇଥିବେ ଆଉ ସେପଟେ ଆଉ କିଏ ଚେତା ରହିଥିବ, ଆପଣଙ୍କୁ ଦେଖୁଥିବ, ଆପଣଙ୍କର ମୃତ୍ୟୁ ବିଷୟରେ ଚିନ୍ତା କରୁଥିବ। ଧନ୍ୟବାଦ, ନମସ୍କାର। ଯଦି ଏହିପରି ରିଅଲ୍ ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।